ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଡିଜ୍ରେ। ଦେଖନ୍ତୁ, ଫିଫ୍ଥ ସେମିଷ୍ଟାର କ୍ୟାନସଲ୍ କିମ୍ବା ଅନଲାଇନ୍ ମୋଡ଼କୁ ନେଇ ସମସ୍ତ କଲେଜ ପୂର୍ବରୁ ଆନ୍ଦୋଳନ କରିସାରିଛନ୍ତି। କିନ୍ତୁ ଭଦ୍ରକ ଅଟୋନମସ୍ କଲେଜ ପୂର୍ବରୁ ଆନ୍ଦୋଳନ କିମ୍ବା କୌଣସି ଷ୍ଟ୍ରାଇକ୍ କରିନଥିଲା। ସେମାନଙ୍କର କହିବା କଥା ଥିଲା, ଆମ କଲେଜରେ ଯେପର୍ଯ୍ୟନ୍ତ ଫିଫ୍ଥ ସେମିଷ୍ଟାର ଅଫଲାଇନ୍ ମୋଡ଼୍ ପାଇଁ ନୋଟିସ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେମାନେ କୌଣସି ଷ୍ଟ୍ରାଇକ୍ କରିବୁ ନାହିଁ। ଶେଷରେ କଲେଜରେ ଏବେ ନୋଟିସ୍ ଆସିସାରିଛି ଫିଫ୍ଥ ସେମିଷ୍ଟାର ଏକ୍ଜାମକୁ ନେଇ। ଏବେ କ'ଣ ରହିବ ଅପଡ଼େଟ୍? ଭଦ୍ରକ କଲେଜରେ ଯେଉଁ ବି ଷ୍ଟ୍ରାଇକ୍ ରହିଛି, ସେମାନଙ୍କର ଶେଷରେ କ'ଣ ହେବାକୁ ଯାଉଛି? କ'ଣ ଫିଫ୍ଥ ସେମିଷ୍ଟାର କ୍ୟାନସଲ୍ ହେବ କି ଅନଲାଇନ୍ ମୋଡ଼୍ରେ ହେବ? ଆଉ ଅନ୍ୟ ସମସ୍ତଙ୍କର ଫିଫ୍ଥ ସେମିଷ୍ଟାର କ'ଣ ହେବ? କିଛି ଲାଟେଷ୍ଟ ଅପଡ଼େଟ୍ ରହିବ ଏ ଭିଡ଼ିଓଟିରେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଅନଲାଇନ୍ ଟିପ୍ସକୁ ପ୍ରଥମ କରି ଆସିଥିଲେ ତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ପ୍ରତ୍ୟେକ ଦିନର ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଏ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଯେଉଁ ବି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବିଶାଳ ଆନ୍ଦୋଳନ ହେଉଥିଲା ୟୁଜି ପିଲାଙ୍କ ତରଫରୁ, ଭଦ୍ରକ ଅଟୋନମସ୍ କଲେଜ ସେ ଆନ୍ଦୋଳନରେ ଯୋଗ ଦେଇନଥିଲା। ଅଟୋନମସ୍ କଲେଜର ପିଲାମାନଙ୍କର କହିବା କଥା, ସେମାନଙ୍କର ଏକ୍ଜାମ୍ ଅଫଲାଇନ୍ ମୋଡ଼୍ ପାଇଁ କୌଣସି ସେ ପର୍ଯ୍ୟନ୍ତ ନୋଟିସ୍ ପ୍ରକାଶ ପାଇନଥିଲା। ଏବେ ନୋଟିସ୍ ପ୍ରକାଶ ପାଇଥିବାରୁ, ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେବାରୁ ଭଦ୍ରକ ଅଟୋନମସ୍ କଲେଜରେ ଏବେ ଷ୍ଟ୍ରାଇକ୍ ଦେଖିବାକୁ ମିଳିଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ଦାବି ରହିଛି, ସେମାନଙ୍କର ପଢ଼ାପଢ଼ି ଠିକ୍ ଭାବରେ ହୋଇନି, ତାଙ୍କର ଶିକ୍ଷକମାନେ ତାଙ୍କୁ ଠିକ୍ ସେ ଯାହାକି ଅଫଲାଇନ୍ କ୍ଲାସ୍ରେ କରିନାହାନ୍ତି, ସେମାନଙ୍କର କଥା କିଛି ବୁଝୁନାହାନ୍ତି, କିଭଳି ଭାବରେ ଅଫଲାଇନ୍ରେ ଏକ୍ଜାମ୍ ହେବ। ପ୍ରତିବାଦରେ ନେଇ ଏବେ ଷ୍ଟ୍ରାଇକ୍ ଦେଖିବାକୁ ମିଳିଛି ଭଦ୍ରକ ଅଟୋନମସ୍ କଲେଜରେ। ଷ୍ଟ୍ରାଇକ୍ ଯୋଗୁଁ କ'ଣ ଆସିବ, ଶେଷରେ କ'ଣ ଆସିବାକୁ ଯାଉଛି, କ'ଣ ଏକ୍ଜାମ୍ କ୍ୟାନସଲ୍ ହେବ କି? ଦେଖନ୍ତୁ, ପ୍ରତ୍ୟେକ କଲେଜରେ ଯେବେ ବି ଷ୍ଟ୍ରାଇକ୍ ହେଉଥିଲା, ୟୁନିଭର୍ସିଟି ଆଗରେ ଷ୍ଟ୍ରାଇକ୍ ହେଉଥିଲା, ସେଇଭଳି ଭାବରେ ଛାତ୍ରଛାତ୍ରୀମାନେ ଷ୍ଟ୍ରାଇକ୍ କରୁଛନ୍ତି। ରାତି ରାତି ବି ଛାତ୍ରଛାତ୍ରୀମାନେ ବସିଥିଲେ ଫିଫ୍ଥ ସେମିଷ୍ଟାରକୁ କ୍ୟାନସଲ୍ କରିବା ପାଇଁ। ପିଲାମାନଙ୍କର ସପକ୍ଷରେ କୌଣସି ବି ନୋଟିସ୍ ଆସିନଥିଲା। ନା କେଉଁଠି ନା କେଉଁଠି ଜଣାପଡ଼ୁଛି, ନିହାତି ଭାବରେ ଫିଫ୍ଥ ସେମିଷ୍ଟାରଟି ଅଫଲାଇନ୍ ମୋଡ଼୍ରେ ହେବାକୁ ଯାଉଛି। ପିଲାମାନଙ୍କୁ ପ୍ରିପାରେସନ୍ ରହିବା ନିହାତି ଆବଶ୍ୟକ। ପରବର୍ତ୍ତୀ ସମୟରେ ସେମାନେ ଅଫଲାଇନ୍ ମୋଡ଼୍ରେ ହିଁ ଫିଫ୍ଥ ସେମିଷ୍ଟାରକୁ ଦେବାକୁ ଯାଉଛନ୍ତି। ଯଦି ବି କିଛି ବି ଅପଡ଼େଟ୍ ଆସେ, ନିହାତି ଭାବରେ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ତଳ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଗୋଟିଏ ନିହାତି ଭାବରେ ଲାଇକ୍ କରିନେବେ।